ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଏପରି ଏକ ମହତ୍ତ୍ୱ ଉଦ୍ଦେଶ୍ୟ ଓ ବାର୍ତ୍ତା ନେଇ ପୂରା ଭାରତ ପାଦରେ ଚାଲି ଚାଲି ଭ୍ରମଣ କରୁଛନ୍ତି କର୍ଣ୍ଣାଟକ ରାଜ୍ୟର ମୈସୁର ସହରର କ୍ରିଷ୍ଣା ନାମକ 30 ବର୍ଷୀୟ ଯୁବକ। ସେ 2 ବର୍ଷ ମଧ୍ୟରେ ପୂରା ଭାରତ ଭ୍ରମଣ କରିବାର ଦୃଢ଼ ଇଚ୍ଛାଶକ୍ତି ନେଇ ଆଗକୁ ବଢ଼ି ଚାଲିଛନ୍ତି। ପେଶାରେ ସେ ଜଣେ ଯୋଗ ଶିକ୍ଷକ, କିନ୍ତୁ ନିଶା ତାଙ୍କର ପୂରା ଭାରତର ଯୁବକ ଓ ଛାତ୍ରମାନଙ୍କୁ ଯୋଗ ମାଧ୍ୟମରେ ସୁସ୍ଥ ରହିବାର ସଚେତନତା ବାର୍ତ୍ତା ପହଞ୍ଚାଇବା।
जय जगन्नाथ। मेरा नाम कृष्णा नायक, मैसूरू कर्नाटक स्टेट से आया हूँ। कर्नाटक स्टेट से पूरा कर्नाटक स्टेट तक, मतलब 28 स्टेट्स भारत परिक्रम कर रहा हूँ योगा और पर्यावरण के बारे में। आज तक 7 स्टेट कंप्लीट हो चुका है और लगभग 4500 कंप्लीट हो चुका है और 5 महीना भी कंप्लीट हो चुका है। ये पैदल यात्रा का प्रमुख लक्ष्य हमारे सारे यूथ्स को, हमारे सारे स्कूल और कॉलेज स्टूडेंट्स को योगा और पर्यावरण के बारे में जागरूक करने के लिए ये पैदल यात्रा कर रहा हूँ। और प्रोफेशनली मैं इंटरनेशनल योगा टीचर हूँ। पैदल हर स्कूल को विजिट करते हैं मैं, हाँ, वॉकिंग करने के समय हर स्कूल को विजिट करते हैं और सभी स्कूल को, सभी बच्चों को पूरा योगा और पर्यावरण के बारे में टीचिंग करते हैं। मतलब योगा मतलब आसन, प्राणायाम, मेडिटेशन टेक्निक और पर्यावरण मतलब उन अगर तो ये स्कूल आवरण में बच्चों के आज से पौधा लगे स्कूल आवरण में, इस तरह अवेयरनेस क्रिएट करने के लिए पैदल एक्टिविटी कर रहा हूँ।
ତାଙ୍କର କହିବା ଅନୁସାରେ ସେ ସାତଟି ରାଜ୍ୟ ଯଥା କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଛତିଶଗଡ଼ ଅତିକ୍ରମ କରି ପ୍ରାୟ ପାଖାପାଖି ଏକ ମାସ ହେବ ଓଡ଼ିଶାରେ ପହଞ୍ଚିଛନ୍ତି। ଆମେ ଆଜି ତାଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଭେଟିଲା ବେଳକୁ ସେ 5 ମାସ ମଧ୍ୟରେ 4500 କିଲୋମିଟର ଅତିକ୍ରମ କରିସାରିଲେଣି ବୋଲି ସୂଚନା ଦେଇଥିଲେ। ଆହୁରି ମଧ୍ୟ ତାଙ୍କର ଏହି ମହତ୍ତ୍ୱ ଉଦ୍ଦେଶ୍ୟ ବାବଦରେ ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବାରୁ ସେ ସୂଚନା ଦେଇଥିଲେ କି ସେ ପାଠ ପଢ଼ୁଥିବା ସମୟରେ ସେ ମେରୁଦଣ୍ଡ ରୋଗରେ ଏତେ ମାତ୍ରାରେ ପୀଡ଼ିତ ଥିଲେ କି କୌଣସି ଔଷଧରେ ସେ ଭଲ ହୋଇପାରୁନଥିଲେ। ଏପରିକି ତାଙ୍କର ମନୋବଳକୁ ଦୁର୍ବଳ କରି ଆତ୍ମହତ୍ୟା କରିବାର ରାସ୍ତା ବାଛି ନେଇଥିବା ବେଳେ ଜଣେ ଯୋଗ ଗୁରୁଙ୍କ ସ୍ପର୍ଶରେ ଆସି ଯୋଗକୁ ଆପଣାଇ ଧୀରେ ଧୀରେ ସୁସ୍ଥ ହୋଇଥିଲେ, ଯାହାକି ଜୀବନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଥିଲା ବୋଲି ସେ ସମାଜକୁ ବାର୍ତ୍ତା ଦେଇଛନ୍ତି। ଶେଷରେ ସେ ହାତ ଯୋଡ଼ି ନତମସ୍ତକ ହୋଇ ପୁରା ସମାଜର ଲୋକମାନଙ୍କୁ ଯୋଗକୁ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି ଓ ସୁସ୍ଥ ରହିବାର ରାସ୍ତା ଦେଖାଇଛନ୍ତି। ବାସ୍ତବରେ ତାଙ୍କର ଏହି ପ୍ରଚେଷ୍ଟା ପ୍ରଶଂସନୀୟ ଓ ସମାଜର ମଙ୍ଗଳ ଦିଗରେ ପ୍ରଯୁଜ୍ୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.